ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୋର ତ ଏବେ ନିଦ ଭାଙ୍ଗିଲା। ଆପଣଙ୍କ ପ୍ରିୟା ଭାଉଜ ପାଖରେ ନାହାନ୍ତି, ସେ ଉଠିକି ତାଙ୍କ କାମରେ ଲାଗିଗଲେଣି, ଘର ପୋଛା, ରୋଷେଇ କରିବାରେ। ଚାଲନ୍ତୁ ଦେଖିବା ଘର ଲୋକ ମାନେ ମୋ ବାପା, ବୋଉ ଆଉ ଆପଣମାନଙ୍କ ଗେହ୍ଲାର ଭାଉଜ ପ୍ରିୟା ଭାଉଜ, ଦେଖିବା କ'ଣ କରୁଛନ୍ତି।
ଭାଉଜ, କଣ କରୁଛ? ରୋଷେଇ ବାସ ଚାଲିଛି?
ହୁଁ, ରୋଷେଇ ଚାଲିଛି ଆଉ।
ହେଇ ଦେଖନ୍ତୁ, ଭାଉଜ ଏବେ ତେଲ ପକେଇଲେ, ଡାଲମା ହବ।
ହୁଁ, ଡାଲମା ହବ ସାଧା, ଆଜି ଗୁରୁବାର ନା। ଭାଇ ନାହାନ୍ତି ନା, ବଢିଆ ମଜା ହେଇଥାନ୍ତା ନାଇଁ କି?
ହଁ, ଭାଇ ଦୋକାନ ପଳେଇ ଯାଇଛି, ଦୋକାନରୁ ଆସୁ। ଆଜି ଖେଳଟା ହବ ରାତିରେ ବଢିଆ।
ଇଏ ହେଲା ଭେସୁଙ୍ଗ, ଏବେ ଡାଲମାରେ।
ଭେସୁଙ୍ଗ ନୁହଁ, ଭେସୁଣ, ସରି, ଭସୁଣ। ଏ ନା, ମୁଁ ବି କହିପାରୁନି। ଭେସୁଙ୍ଗା ପତ୍ର, ଭେସୁଙ୍ଗା, ଭେସୁଙ୍ଗା ପତ୍ର।
ଭେସୁଙ୍ଗ ପତ୍ର କୁହନ୍ତି ଆଉ।
ନା, ଭେସୁଙ୍ଗ ନୁହଁ, ଆମ ଆଡେ ଗୋଟେ କଣ? ଭେସୁଆ ପତ୍ର, ଭେସୁଆ।
ଆଚ୍ଛା, ଆମର ତ ଭେସୁଙ୍ଗ ପତ୍ର।
ଆଉ ତମର ପୋଦିନା କୁହନ୍ତି, ପୋଦନା।
ଭାଉଜ, କେମିତି ଲାଗୁଛି? ଭଲ ଲାଗୁଛି ଆଉ ଥଣ୍ଡା ପାଗଟା ନା। ଭାଉଜ ଆଜି ବଢ଼ିଆ ଦେଖାଯାଉଛନ୍ତି, ଧଳା ଶାଢ଼ୀ ଗୁରୁବାର ବୋଲି ପିନ୍ଧିଛନ୍ତି।
ଏବେ ତିଆରି ହେଇଗଲା ଟେଷ୍ଟି ଟେଷ୍ଟି ଡାଲମା। ଆସନ୍ତୁ ଆପଣମାନେ ଖାଇବେ ଡାଲମା, ଡାଲମା।
ଡାଲମାଟା କଲର ଦେଖିଲେ ଭଲ ଲାଗୁନି? ଠାକୁରଙ୍କ ଉପରେ ବୋଉ ଆମର ଗୀତ ଗାଉଛନ୍ତି।
ଗଳାରେ ଦିଅ ଲମ୍ବାଇ, ତୁଳସୀ ମାଳକୁ ନେଇ ଗଳାରେ ଦିଅ ଲମ୍ବାଇ, ଆନନ୍ଦେ ପୁଆ ଇବୁନି ଶିରେ ମଦାଳସୀ।
ବୋଉ ଆମର ବୋଉକୁ ଶୁଣଉଛନ୍ତି, ତାପରେ ମୁଁ ବି ଗାଇବି। ବୋଉ ସବୁ ଗୀତ ଗାଇଦବ। ଆମେ ଏବେ ଭାତ ଦେଖିବା, ଭାତ ହେଲା କି ନାହିଁ ଦେଖିବା। କାହିଁକିନା ସେ ପଳେଇ ଆସିବେ ନା ଖାଇବା ପାଇଁ, ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ସିଏ ଦୋକାନକୁ ବାହାରି ପଳେଇ ଯାଇଛନ୍ତି ବାପା ଆଉ ସିଏ।
ନା, ଦେଖୁଛନ୍ତି ଶୁଖିଲାଣି ନା ନାହିଁ। ଆଉ ଭାଉଜ, ଖାଇସାରିଲଣି? ଖାଇବା ବୋଲି 12ଟା 12:30 ହେଲାଣି, ଆପଣମାନେ ଖାଇନାହାନ୍ତି?
ବାବା ଆସିଲେ ଖାଇବା ଆଉ ମିଶିକିରି ଆଉ।
ଓହୋ, ଶାଶୁ, ସରି, ଶ୍ୱଶୁର ଆସିଲେ।
ମିଟୁ।
ସେଇ ଦେଖ ମିଟୁ ଆମର।
ମିଟୁ, ମିଟୁ।
ମିଟୁ।
ଖାଇଲୁଣି?
ମିଟୁ ତମ ଉପରେ ରାଗିଛି, ସେଥିପାଇଁ ତମ କଥା ଶୁଣୁନି।
ମିଟୁ, ଖାଇଲୁଣି? ମିଟୁ।
ମିଟୁ।
ମିଟୁ, ଖାଇଲୁଣି?
ମିଟୁ ରାଗିକି ଅଛି ଏଇନା।
ମିଟୁ ଆମର ଆଜି ମୌନ ବ୍ରତ କରିଛି। ନାଇଁ ନାଇଁ, ଓ ଏ ମିଟୁ, ମିଟୁ ଆମର ମୌନ ବ୍ରତ କରିଛି।
ଆଜି ଭାସ୍କର ନ୍ୟୁଜରେ ହବ।
ମିଟୁ।
ଭାଉଜ ମିଟୁକୁ ଶୁଆକୁ ଭେଣ୍ଡି ଦେବେ।
ମିଟୁ।
ଏ ଭାଉଜ, ବୁଢା ଭେଣ୍ଡି ଆଣିଛ?
ମିଟୁ, ମିଟୁ ଆମର ମଞ୍ଜି ଖାଇବ।
ତାଙ୍କ ଭାଇ ଆଣିଥିଲେ। ମିଟୁ ଆମର ଖାଇବ। ଆଉ ତମେ ତାକୁ ବୁଢ଼ା ଭେଣ୍ଡି ଖାଇବାକୁ ଦେଲେ ସେ ଖାଇବ? ମିଟୁ ଆମର ଆଜି ମୌନ ବ୍ରତ କରିଛି ଗୁରୁବାର। ସତରେ ଗୁରୁବାର। ଏଠି ଗୋଟେ ବିଲେଇ ଆଇଲାଣି। ଏ ବାବା। ଏଇ ମା। ଇଏ ଆସି ଆଟାକ୍ କରିବ ଶୁଆକୁ। କଣ ହବ ପରବର୍ତ୍ତୀ ଅବସ୍ଥାରେ ଦେଖିବା। ଆମ ନ୍ୟୁଜ୍ରେ ଆପଣମାନେ ପାଇବେ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।
ଭାଉଜ, ତମକୁ ଶାଢ଼ୀ ସବୁ କିଏ ଦେଇଛି? ଏ ଦୁଇଟା ଶାଢ଼ୀ ତ ବଢ଼ିଆ ଦେଖାଯାଉଛି।
ଏଇଟା ବୋଉ ଦେଇଛନ୍ତି ମୋତେ। ହେଲା, ତାଙ୍କ ଅମଳର ଶାଢ଼ୀ ସେ ରଖିଛନ୍ତି, ମାନେ ମୋ ବୋଉକୁ ପିନ୍ଧିବ। ବଢ଼ିଆ ଲାଗୁଛି ଏ ଶାଢ଼ୀ, ଦେଖିଲ?
ହୁଁ, ବଢ଼ିଆ ବି ଦେଖାଯାଉଛି।
ଭିଡ଼ିଓ କରିବା ପାଇଁ ବୋଉ ଦେଇଛନ୍ତି। ହେଲେ ମୋତେ ତ ବଢ଼ିଆ ଲାଗୁଛି। ଯାହା ହଉ, ମୋ ଶାଶୁ ମୋତେ ଆଣି ଶାଢ଼ୀ ଦେଉଛନ୍ତି ମୋ ବୋଉ ପିନ୍ଧିବ ବୋଲି। ଦେଖିଲ, ଭଲ ଲାଗୁନି?
ହୁଁ, ବଢ଼ିଆ ଦେଖାଯାଉଛି, ପୁରା ସୁନ୍ଦର।
ଏଇଟା ଦେଇଛନ୍ତି ଗୋଲାପଟା, ମାନେ ବଢ଼ିଆ ମାନିବ ନା ମୋତେ। ଦେଖ।
ରାଗ ଅଧିକ।
ଗୁପଚୁପ ଖିଆ ହେଉଛି। ବାଲଚନ୍ଦ୍ରପୁର ପାର୍ସଲ ଆସିଲା ଗୁପଚୁପ। କେମିତି ଲାଗୁଛି ବାଲଚନ୍ଦ୍ର ଗୁପଚୁପ?
ଭଲ ଲାଗୁଛି। ଏଇଆ ଟିକେ ରାଗ କରିଦେଇଛି ଅଧିକା।
ଗୁପଚୁପ ରାଗ ନ ଖାଇଲେ ମଜା କୋଉଠି?
ଆଉ
ଆମର ଖଟା ଆଚାର କେମିତି ଲାଗୁଛି? ଆମର ଆଚାର ଭଲ, ହାତ ତିଆରି ଆଚାର। ମୁଁ ତିଆରି ହେଉଛି ଦୋକାନରେ ଏଇଆକୁ ନେଇକି ସବୁ ଯାତ୍ରା ପକେଇ ଲେଖିଦେଉଛି ବ୍ରହ୍ମପୁର ଆଚାର।
ପୁଣି ଫାର ହବ ନା।
ଇଏ ଦାଦାଙ୍କ ଝିଅ ଡୁଡୁଲି, ଇଏ ଲିପି, ତା ଭାଉଜ ପରା ନିଘଟ ନିଦରେ। ଇଏ ଆଉ ଗୋଟେ ଦାଦାଙ୍କ ଝିଅ ଏଠି ଗୀତ କରୁଛି। ଜନାଲରେ ଡିବିରି ଲଗେଇ ଚିଠି ଲେଖୁଛି ଲୋ, ଛି ଛି ସୁନ୍ଦରୀ ଛି ଛି। ଇଏ ପୁରା ହଜି ଯାଇଛି, ପୁରା ତା ଭିତରେ ହଜି ଯାଇଛି ତାରି ବେଶୀ। ଜନାଲରେ ଡିବିରି ଲଗେଇ ତତେ ଖୋଜୁଛି ଲୋ।
କୁନି ରାଧାଟେ, ରାଧା ଗେଟଅପ୍ ହେଇଛି, ଭିଡ଼ିଓ କରିବ ଏବେ ଏ ରୁମ୍ରେ। ଲାଇନ୍ ପଳେଇ ଯାଇଛି, ଲାଇନ୍ ଆସିଲେ କରିବ। ତା ଗେଟଅପ୍ଟା କେମିତି ଲାଗୁଛି ସମସ୍ତେ ଟିକେ କମେଣ୍ଟରେ କହିବ। ଦେଖ, ଏବେ ପୁରା ଜୋରସୋର ଚାଲିଛି। ଗୋଟେ ପିଲା ଭିଡ଼ିଓ କରିବ ବୋଲି ମାନେ ସେ ରାଧା ଗେଟଅପ୍ ହେଇକି କେତେ ମିନିଟ୍ ରହିଲାଣି ଦେଖନ୍ତୁ। କୁନି ରାଧାଟେ। ଦେଖିବା ବୋଉ ଏବେ ଠାକୁରରେ କ'ଣ କରୁଛନ୍ତି।
ଆସ ଆସ ଗିରିଧାରୀ, କିଛି ନ ବିଚାରି କୁଞ୍ଜ କୁଟୀରେ କୁଟୀରେ ବସ ବଂଶୀଧାରୀ।
ବୋଉ ଆମର ଠାକୁରଙ୍କ ପାଖରେ ବହି ପଢୁଛନ୍ତି। ମୁଁ ଏବେ ରୋଷେଇ କରୁଛି ମିଲ୍ ମେକର୍ ଆଉ ଆଳୁ ପଡ଼ିକିରି କଷା ଟାଇପ୍ର ହେବ, ତାପରେ ରୁଟି ହେବ। ବାବା ଆଉ ସେ ଆସିଲେ ଖାଇବେ। ଏକୁଟିଆ ବୋର୍ ଲାଗୁଛି ରୋଷେଇ ଘରେ।
ରାଜା ପରୀକ୍ଷିତ ଉବାଚ।
ଭାଗବତ ପଢ଼ୁଛନ୍ତି।
ମୁନି ତୁମ୍ଭେ ମୟ ମହିମା କି କରିପାରେ ଗୁଣ ସମା ଗୁଣ ସୀମା, କୃଷ୍ଣ ଭକତ ମଧ୍ୟେ ବର ମୁଁ ତୁମ୍ଭ ତୁମ୍ଭ।
ଆମ ଗାଁ ବିମାନ ଆସିକି ପହଞ୍ଚି ଯାଇଛନ୍ତି। ଦେଖିପାରୁଥିବେ କେତେ ସମସ୍ତ ସ୍ତ୍ରୀ ଲୋକ ମାନେ ମାଉସୀମାନେ ନନା ପାଖରେ ପୂଜା କରୁଛନ୍ତି। ଘର ଘର ବୁଲି ଭୋଗ ଖାଉଛନ୍ତି ଆଜି। ଦେଖନ୍ତୁ ଆସି ପୂଜା। ଖାଇବା ଆସିଗଲା। କ'ଣ ଆଇଟମ୍ ଆଜି?
ରୁଟି ଆଉ
ସୋୟାବିନ୍।
ନନଲୋ, କେମିତି ଲାଗୁଛି କହିଲା ଟିକେ?
ଭଲ ଲାଗୁଛି। କିଏ କରିଛି? ବୋଉ?
ମୁଁ।
ତମେ କରିଛ?
ବିଶ୍ୱାସ
ମୋ ବୋଉ ହାତ ରନ୍ଧା ଲାଗୁଛି ପୁରା।
ହଁ,
ବଢ଼ିଆ ଲାଗୁଛି।
ଏତେ ପ୍ରଶଂସା ଆଜି ଆଉ।
ଏ ତରକାରୀ ବୋଉ ରାନ୍ଧେ, ଯେମିତି ଲାଗେ ସେମିତି ଲାଗୁଛି, ଭଲ ଲାଗୁଛି।
ଯାହା ମୋ ଶୁଣି ଆଜି ଅଛି ଏତେ ପ୍ରଶଂସା।
ମ୍ୟାଡ଼ାମ ମୋତେ ଫାଷ୍ଟ ଦେଲେ ବାପାଙ୍କୁ ଖାଇବାକୁ, ବୋଉକୁ ଖାଇବାକୁ, ତାପରେ ମୋତେ ଦେଲେ, ସବା ଶେଷରେ ଖାଉଛନ୍ତି। ନିଜେ ରୋଷେଇ କରିଛ, କେମିତି ଲାଗୁଛି ନିଜେ କହୁନ?
ଭଲ ଲାଗୁଛି, ଟିକେ ରାଗ ହେଇଯାଇଛି ଆଉ।
ମୋତେ ରାଗ ଲାଗୁନି, ତମକୁ ଥଣ୍ଡା ବୋଲି ରାଗ ଲାଗୁଛି।
ମତେ ରାଗ ହେଇନି?
ମୋତେ ରାଗ ଲାଗୁନଥିଲା, ଭଲ ଲାଗୁଥିଲା।
ଯାହା ମୋର ଏତେ ପ୍ରଶଂସା।
ଖାଇ ପିଇ ସାରିଲୁ, ଏଥର ଆମେ ଯାଉଛୁ ରେଷ୍ଟ ନେବୁ। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ଆମ ଯୋଡ଼ି ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଆଗେ ଆସେ, ଆମର ସବୁଦିନ ଡେଲି ଡେଲି ଭିଡ଼ିଓ ଆପଣ ଦେଖିପାରିବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ, thank you.